ନମସ୍କାର। ପ୍ରଭୁ ଜଗନ୍ନାଥଙ୍କ କଥା ଯେତେ କହିଲେ ସେତେ ସରିବନି। ପୁଣି ଆଜି ଏକ ନିଆରା ଉପସ୍ଥାପନା, କବିତା ନୁହେଁ, ପ୍ରବନ୍ଧଟିଏ। ନୀଳାଚଳ ଧାମରେ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ସ୍ମରଣାତୀତ କାଳରୁ ପ୍ରକଟିତ। ସେ ଭେଦଭାବ ରହିତ ବ୍ରହ୍ମତତ୍ତ୍ୱ। ତାଙ୍କଠାରେ ବ୍ରାହ୍ମଣ ଚଣ୍ଡାଳ ମଧ୍ୟରେ ପାତର ଅନ୍ତର ନଥାଏ। ତାକୁ ଉତ୍ସର୍ଗୀକୃତ ଦିବ୍ୟ ମଣ ହିଁ ମହାପ୍ରସାଦ। ତାକୁ ସେବନ କଲେ ମୋକ୍ଷ ପ୍ରାପ୍ତି ହୁଏ। ଶ୍ରୀ ଜଗନ୍ନାଥ ଭକ୍ତର ଭଗବାନ। ଜଗନ୍ନାଥ ସ୍ୱୟଂ ପରମବ୍ରହ୍ମ। ସେ ଅବର୍ଣ୍ଣନୀୟ ଦେବତା, ନିରାକାର ସର୍ବବ୍ୟାପୀ ପରମବ୍ରହ୍ମ ଜଗନ୍ନାଥ ଅବର୍ଣ୍ଣନୀୟ ରୂପ। ସେ ଅନାଦି ଅନନ୍ତ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଦାରୁବ୍ରହ୍ମ ଆନନ୍ଦର ସ୍ୱରୂପ। ତାଙ୍କୁ ତନ ମନ ଚେତନା ଭାବନା ଓ ଚିନ୍ତାରେ ଉର୍ଦ୍ଧ୍ୱରେ ସ୍ଥାପନ କଲେ ସେ ଆସନ୍ତି, ପୁଣି ଅପସରି ଯାଆନ୍ତି। ଋଷିମାନେ ବହୁ ବର୍ଷ ଧରି ତପସ୍ୟା କରି ମଧ୍ୟ ତାକୁ ପାଇପାରି ନାହାନ୍ତି, ଯାହା ଉପଲବ୍ଧି କରନ୍ତି। ସେ ମନୁଆ ଠାକୁର, ତାଙ୍କ ଇଚ୍ଛାରେ ସେ ପ୍ରକଟ ହୁଅନ୍ତି। ତାଙ୍କୁ ଜାଣିବା ମଧ୍ୟ ସମ୍ଭବ ନୁହେଁ। ସେ ସବୁଠି ଥିଲେ କେଉଁଠି ନଥାନ୍ତି। ସେ ଗର୍ବଗଞ୍ଜନ ଓ ଗଜ ଉଦ୍ଧାରଣ ପରି ଦୁଃଖ କଷ୍ଟ ନିବାରଣ। ବ୍ରହ୍ମ ନିରାକାର ଏବଂ ଅବିନାଶୀ ନିର୍ମଳ ନିର୍ମାୟୀ ସେ ନାମରୂପୀ ଅଟନ୍ତି। ସେ ସର୍ବଜଗତର ଆତ୍ମା। ସେ ସୁଦର୍ଶନ, ସ୍ଥିରବୁଦ୍ଧି, ଧର୍ମ, ଅର୍ଥ, କାମ ଓ ମୋକ୍ଷର ଜନ୍ମସ୍ଥଳ, ଅନାଥର ନାଥ ଓ ସର୍ବହିତକାରୀ ସେ ଅଟନ୍ତି। ସେ ସର୍ବଶକ୍ତିମାନ, ସର୍ବ ଅନ୍ତର୍ଯାମୀ ତଥା ସର୍ବବ୍ୟାପକ ପୁନର୍ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ହିଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ଦେବତା। ସେ ପୁଣି ଅବତାରୀ ପୁରୁଷ। ପୁରୁଷ ଆକାର ଶଙ୍କର ଅଦ୍ଭୁତ ସୃଷ୍ଟିରେ ଏପରି ଆକାର ବିରଳ। ହାତ ନାହିଁ, ଗୋଡ଼ ନାହିଁ, ତଥାପି ସେ ଚାଲିପାରନ୍ତି। କାନ ନାହିଁ, ସେ କିନ୍ତୁ ଶୁଣିପାରନ୍ତି। ପାଟି ନଥାଇ ସେ ଖାଇପାରନ୍ତି। ନାକ ନଥାଇ ସେ ସୁଗନ୍ଧ ବାରିପାରନ୍ତି। ସେଥିପାଇଁ ସେ ଜଗତର ନାଥ ଜଗନ୍ନାଥ। ସାଗର ଓ ଆକାଶ ନୀଳକୁ ସଂଯୋଗ କରୁଥିବା ଚକ୍ର ହେଉଛି ନୀଳଚକ୍ର। ସାଗର ଓ ଆକାଶ ନୀଳକୁ ସଂଯୋଗ କରୁଥିବା ଚକ୍ର ହେଉଛି ନୀଳଚକ୍ର, ପତିତ ପାବନ ବାନାର ଧାରକ। ସବୁ ମନ୍ଦିରରେ ବାନା ଉଡ଼ୁଛି, କିନ୍ତୁ ପତିତ ପାବନ ବାନା ହୋଇନପାରେ। ଭକ୍ତଙ୍କର ଅଭାବ ନାହିଁ, ଭକ୍ତିର ଅଭାବ। ଭକ୍ତଙ୍କର ଅଭାବ ନାହିଁ, ଭକ୍ତିର ଅଭାବ। ବ୍ରହ୍ମ ସତ୍ୟ ଓ ଜଗତ ମିଥ୍ୟା। ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି ବେଳେ ବିଗ୍ରହମାନଙ୍କୁ ଟାହିଆ ପିନ୍ଧାଯାଏ। ସମଗ୍ର ପହଣ୍ଡିରେ ମୋଟ 24ଟି ଟାହିଆ ଲାଗି ହୋଇଥାଏ। ଶ୍ରୀ ଜଗନ୍ନାଥ ହେଉଛି ଓଡ଼ିଆଙ୍କ ଠାକୁର, ଓଡ଼ିଶାର ଠାକୁର, ଓଡ଼ିଆଙ୍କ ମଉଡ଼ମଣି ଏବଂ ବିଶ୍ୱର ଠାକୁର। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ନୀଳଚକ୍ର ଅଷ୍ଟଧାତୁରେ ତିଆରି। ପ୍ରତିଦିନ ମନ୍ଦିର ବାନା ବଦଳାଯାଏ। ତାହା ଲୋକ ପଛୁଆ ହୋଇ ମନ୍ଦିର ଉପରକୁ ଯାଏ ଏବଂ ବାନା ବାନ୍ଧି କରି ଫେରେ। ମନ୍ଦିର ଭିତରେ ପକ୍ଷୀ ବସା କରି ରହିଥାନ୍ତି, କିନ୍ତୁ ମନ୍ଦିର ଉପରେ ପକ୍ଷୀ ଉଡ଼ିବା କେହି ଦେଖିନାହାନ୍ତି। ମନ୍ଦିର ଉପର ଦେଇ କେବେ ଉଡ଼ାଜାହାଜ ଯାଏ ନାହିଁ, କିନ୍ତୁ ମନ୍ଦିର ପାଖ ଦେଇ ଉଡ଼ାଜାହାଜ ଯାଏ। ତିନି ଠାକୁରଙ୍କର ତିନି ରଥ, ତାଙ୍କ ବିଷୟରେ ପଦେ କହିବି। ତାଳଧ୍ୱଜ ରଥ, ଉଚ୍ଚତା 43 ଫୁଟ 3 ଇଞ୍ଚ, ଚକ ହେଲା 14ଟି କାଠ, 763 ଖଣ୍ଡ, ରଙ୍ଗ ନାଲି ଓ ସବୁଜ ଘୋଡ଼ା ଚାରିଟି, କଳା ରଙ୍ଗ ସାରଥି ହେଲା ଦାରଦକୁ ରଥ ଦଉଡ଼ି ବାସୁକୀ ଧ୍ୱଜ ଉନ୍ମାନି ରକ୍ଷକ ବାସୁଦେବ। ଏହି ରଥ ମହାପ୍ରଭୁ ବଳଭଦ୍ରଙ୍କର। ଦର୍ପଦଳନ, ଉଚ୍ଚତା 42 ଫୁଟ 3 ଇଞ୍ଚ, ଚକ ହେଲା 12ଟି କାଠ, 593, ରଙ୍ଗ ନାଲି ଆଉ କଳା ଘୋଡ଼ା ଚାରିଟି। ନାଲି ରଙ୍ଗ ସାରଥି ହେଲେ ଅର୍ଜୁନ। ରଥ ଦଉଡ଼ି ସ୍ୱର୍ଣ୍ଣଚୂଡ଼, ଧ୍ୱଜ ନାବମ୍ବିକା, ରକ୍ଷକ ଜୟଦୁର୍ଗା।
ଏହି ରଥ ମାତା ସୁଭଦ୍ରାଙ୍କର। ନନ୍ଦିଘୋଷ ଉଚ୍ଚତା 44 ଫୁଟ 2 ଇଞ୍ଚ, ଚକ 16ଟି, କାଠ ହେଲା 832 ଖଣ୍ଡ ନାଲି ହଳଦୀ, ଘୋଡ଼ା 4ଟି, ଧଳା ରଙ୍ଗ ସାରଥୀ ହେଲେ ମାତକୀ ରଥ, ଦଉଡ଼ି ଶଙ୍ଖଚୂଡ଼, ଧ୍ୱଜ ତ୍ରୈଲୋକ୍ୟ ମୋହିନୀ ରକ୍ଷକ ଗରୁଡ଼। ଏହି ରଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ପୁରୀରେ ରଥଯାତ୍ରା ବେଳେ ଯେମିତି ହେଉ ଇନ୍ଦ୍ରଦେବ ବର୍ଷା କରିବେ ଏବଂ କିମ୍ବଦନ୍ତୀ ଅଛି ମନ୍ଦିର 4 ଲକ୍ଷ ବର୍ଗଫୁଟ ଅବସ୍ଥିତ, ଉଚ୍ଚତା 214 ଫୁଟ। ପ୍ରତିଦିନ 1 ଲକ୍ଷ ଲୋକ ପାଇଁ ମହାପ୍ରସାଦ ଠାକୁରଙ୍କୁ ଲାଗି କରାଯାଏ। ସହରରେ ସୁଦର୍ଶନ ଚକ୍ର ଓ ପତିତ ପାବନ ବାନା କୋଣ ଅନୁକୋଣରେ ଦେଖାଯାଏ। ପୁରୀ ସହରରେ ମହାପ୍ରସାଦ ମାଟି ପାତ୍ରରେ ତିଆରି କରାଯାଏ ଏବଂ ସବୁ ପାଣି ବାମ୍ଫରୁ ବାହାରି ପ୍ରସାଦ ତିଆରି ହୁଏ। ଚାରିଧାମ ଭିତରୁ ପୁରୀ ଜଗନ୍ନାଥ ଧାମ ପୁରୁଣା ଓ ଶ୍ରେଷ୍ଠ ଧାମ ନାମରେ ପରିଚିତ। ଚାରିଧାମ ଭିତରୁ ପୁରୀ ଜଗନ୍ନାଥ ଧାମ ପୁରୁଣା ଓ ଶ୍ରେଷ୍ଠ ଧାମ ଭିତରେ ପରିଚିତ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଓଡ଼ିଶା ଗୌରବମୟ। ସେହି କର୍ତ୍ତା, ସେହି କର୍ମ, ସେହି କାରଣ, ଜଗନ୍ନାଥ ଦର୍ଶନ ଏକମାତ୍ର କାମ୍ୟ। ଯେଉଁଠି ଶୁଦ୍ଧ ଶୁଭାଶୁଭ ନିର୍ଣ୍ଣୟ କରିବାର ସମସ୍ୟା ଦେଖାଯାଏ, ସେଇଠି ଆମେ ଜଗନ୍ନାଥ ସର୍ବମଙ୍ଗଳମୟ ବୋଲି କହିଥାଉ। ଜଗନ୍ନାଥ ନାମରେ ସବୁରି ମଙ୍ଗଳମୟ ହୋଇଥାଏ ମଧ୍ୟ। ଶୁଣନ୍ତୁ ଜଗନ୍ନାଥଙ୍କର ଉପରେ କିଛି। ଭଲ ଲାଗିଲେ ନିଜସ୍ୱ ମତାମତ ଦିଅନ୍ତୁ। ଆଉ କେଉଁଠି ବାଗେଇ ହେବ ବା ଆହୁରି ପୂର୍ଣ୍ଣ ସୁନ୍ଦର କରିହେବ, ତାହା ମତାମତ ଅପେକ୍ଷାରେ ମୁଁ ରହିଲି। ନମସ୍କାର।